ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ରେଡ୍ ଆଲର୍ଟ ପରେ ମୟୂରଭଞ୍ଜରେ ଆଜି ପାଇଁ ସ୍କୁଲ ଓ କଲେଜ ବନ୍ଦ। ସେପଟେ ସାଳନ୍ଦୀ ଓ ଜଳକା ନଦୀରେ ବଢ଼ୁଛି ଜଳସ୍ତର। ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ପ୍ରମୁଖ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଜାଗା ଜାଗାରେ ଭୀଷଣ ଟ୍ରାଫିକ୍ ଜାମ୍। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଯାତ୍ରୀ ଓ ଗାଡ଼ି ଚାଳକ। ଆଜି ଦିନସାରା ବର୍ଷା ଯୋଗୁଁ ଏନ୍ସିଆର୍ ବ୍ୟାପକ ପ୍ରଭାବିତ। ଜାରି ହୋଇଛି ରେଡ୍ ଆଲର୍ଟ। ଅଧାରେ ଅଟକିଲା ଡିଜିପି ଚୟନ ବୈଠକ। ୟୁପିଏସ୍ସି ଅଧ୍ୟକ୍ଷ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଚୟନ ବୈଠକ ଅଧାରୁ ବାତିଲ। ଘଟଣାକୁ ନେଇ ବଢ଼ିଲା ରହସ୍ୟ। 16ରେ ସରୁଛି ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ପୁଞ୍ଜି ଗୋଟାଇବା ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଫୁଡ୍ ପ୍ରୋ ସମ୍ମିଳନୀକୁ ବଡ଼ ସଫଳତା। ଆସିଲା 43,000 କୋଟିରୁ ଅଧିକ ନିବେଶ ପ୍ରସ୍ତାବ। ସ୍ୱାକ୍ଷରିତ ହେଲା 27ଟି ଏମ୍ଓୟୁ। 43,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି। ପ୍ରଥମ ଦିନରେ ନିବେଶକଙ୍କ ଭିଡ଼ ଦେଖି ଖୁସିରେ ଗଦଗଦ ମୋହନ। ଏନ୍ଡିଏ ସାଂସଦଙ୍କୁ ମୋଦିଙ୍କ ପରାମର୍ଶ। କହିଲେ, ଟିଭିରେ ଶସ୍ତା ମନ୍ତବ୍ୟରୁ ଦୂରେଇ ରୁହ। ଗୃହ ଭିତରର ଚିନ୍ତା ବାହାରକୁ ନିଅନ୍ତୁ ନାହିଁ। ରାଗରେ କଥା କହିବା କିମ୍ବା ଚିତ୍କାର କରିବାର ନାହିଁ ଆବଶ୍ୟକତା। ଯୁବପିଢ଼ିଙ୍କୁ କ୍ରୀଡ଼ା କାର୍ଯ୍ୟକଳାପ ପାଇଁ ଉତ୍ସାହିତ କରିବାକୁ ପରାମର୍ଶ। ନିଯୁକ୍ତି ବୋର୍ଡ ନାଁରେ ଆଶାୟୀଙ୍କୁ ଚୁନା ମାରୁଥିଲା ଠକ। ଭୁବନେଶ୍ୱରରୁ ଉଠାଇ ଆଣିଲା ମାଲକାନଗିରି ମଡେଲ ଥାନା ପୋଲିସ। ସିକ୍ୟୁରିଟି ଗାର୍ଡ, ଆଟେଣ୍ଡାଣ୍ଟ ଚାକିରି ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ। ରାଜଧାନୀରେ ବସି ରାକେଟ୍ ଚଳାଇଥିଲା ମାଷ୍ଟର ମାଇଣ୍ଡ ବିଶ୍ୱଜିତ ଜେନା। ଏବଂ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଉନ୍ନୟନ ସମୀକ୍ଷା ବୈଠକରେ ବିଧାୟକଙ୍କ ଇଙ୍ଗିତରେ କିଛି ଲୋକ ଧସ୍ତାଧସ୍ତି କରିଥିବା ନେଇ ଥାନାରେ ଏତଲା ଦେଲେ ମହିଳା ସରପଞ୍ଚ। ଭିତ୍ତିହୀନ ସହିତ ଅଭିଯୋଗକୁ ଖଣ୍ଡନ କଲେ ବିଧାୟକ।